ରାଜରାସ୍ତା ଉପରେ ଚାଲିଛି ବେପାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ବାରିକପୁରଠାରେ ରାଜରାସ୍ତା ପାର୍ଶ୍ୱରେ ରାସ୍ତାକୁ ଭିଡ଼ି ଚାଲିଛି ବେପାର। ପ୍ରଥମତଃ ରାଜରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଥିବାରୁ ଟ୍ରାଫିକ୍ ଜାମ୍, ପୁଣି ଡାଇଭର୍ସନ ପାର୍ଶ୍ୱରେ ରାସ୍ତାକୁ ଲାଗି ବେପାର, କି ଦୁର୍ଭାଗ୍ୟଜନକ ବ୍ୟବସ୍ଥା! ପୋଲିସ ପ୍ରଶାସନ ଜାଣି ମଧ୍ୟ ରାସ୍ତା ପାର୍ଶ୍ୱରୁ ଦୋକାନ ନ ହଟାଇବା ବିଡ଼ମ୍ବନାର ବିଷୟ। ଦୁର୍ଘଟଣା ପାଇଁ ଏହି ଛୋଟ ବ୍ୟବସାୟୀମାନେ ଦାୟୀ। ରାଜରାସ୍ତା ପାର୍ଶ୍ୱରେ ବ୍ୟବସାୟ କରିବେ, ଲୋକମାନେ ରହି ଟ୍ରାଫିକ୍ ଜାମ୍ କରିବେ, ଦୁର୍ଘଟଣା ଘଟିବ, ତାପରେ ପୋଲିସର ଦୋଷ, ପ୍ରଶାସନର ଦୋଷ, କାହିଁକି ଦୋକାନ ହଟା ନ ଗଲା, ଏହିପରି କେତେ କ'ଣ ପ୍ରଶ୍ନ। ପ୍ରଶାସନକୁ ନିବେଦନ, ଯଥାଶୀଘ୍ର ଏହି ବ୍ୟବସାୟୀଙ୍କୁ ହଟାଯିବାର ବ୍ୟବସ୍ଥା ନ କଲେ ଆଗକୁ ଆହୁରି କେତେ ଅଘଟଣ ଓ ଦୁର୍ଘଟଣା ଏହିମାନଙ୍କ ପାଇଁ ଯେ ନ ଘଟିବ କିଏ କହିବ? ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।